ଆବେ ଏଇ।
ଭାଇ, ଆପଣ?
ଭାଇ ଭାଇ କିସ? ପଇସା କେବେ ଫେରେଇବୁ? ଘର।
ଭାଇ, ଟିକେ ପଇସା।
ପଇସା କାଇଁ ଆମର?
ଭାଇ, ଖାଲି ଆଉ 2 ମାସ ଟାଇମ୍ ଦିଅ ଭାଇ, ସବୁ ପଇସା ସୁଝିଦେବି ଭାଇ, 2 ମାସ।
2 ମାସ, 2 ମାସ, 2 ମାସ ହେଇ କେତେ 2 ମାସ ଦେଖିଲିଣି ମୁଁ।
ଭାଇ, ଖାଲି
ଆଉ 2 ମାସ ମତେ ଦେଖାନି ତୁ। କାଲି ମୁଁ ଆସିବି, କାଲି ଲାଷ୍ଟ।
ଗୋଟିଏ ଦିନ ଭିତରେ କେଉଁଠୁ ଏତେ ପଇସା ଆଣିବି? କେମିତି ସୁଝିବି ତା ପଇସା? ମୋ ପାଖରେ ତ ସମୟ ବି ନାହିଁ, କାମଧନ୍ଦା ବି ନାହିଁ। କ'ଣ କରିବି? ହାଟ୍, ମୁଁ ଆତ୍ମହତ୍ୟା କରିଦେବି।
ମୋ ପଇସା କାଇଁ? କେବେ ଫେରେଇବ?
ପଇସା ଦବା ଲୋକ ତ ସେ ଚାଲିଗଲେ। ଆଉ କିଛି ଦିନ ସମୟ ଦିଅନ୍ତୁ, ଆମେ ଆପଣଙ୍କ ପଇସା ଦେଇଦବା।
ସିଏ ଯିବାର ଥିଲା ଗଲେ, ପଇସାଟା ମୋର ଥିଲା, ପଇସାଟା ମୋର ଦରକାର। ୟାକୁ ମୁଁ ନେଇଯାଉଛି।
ନା ନା, ତାକୁ ନିଅନ୍ତୁ।
ତାକୁ ମୁଁ ନେଲି, ପଇସା ଯେବେ ଦବ ତାକୁ ନେଇଯିବ ଆସିକି।
ଛୁଆକୁ ନିଅନ୍ତୁ, ଛୁଆକୁ ନିଅନ୍ତୁ। ଆମେ ଆପଣଙ୍କୁ ପଇସା ଦେଇଦବା। ପ୍ଲିଜ ନିଅନ୍ତୁନି, ନିଅନ୍ତୁନି, ନିଅନ୍ତୁନି।
ଗେଲା, ଗେଲା, ଗେଲା।
ବାବା, କି ହେଲା ବାବା?
ମା?
ମୁଁ ତ ଡ୍ରଇଂ କରୁଥିଲି।
କି ହେଲା? ଏତେ ସବୁ ପାଟି କଲ ଯେ ମୁଁ ଡରିଗଲି। କି ହେଲା? କିଛି ଖରାପ ସ୍ୱପ୍ନ ଦେଖିଲ କି? ହୁଁ? କି ସ୍ୱପ୍ନ ଦେଖିଲ?
ହେଇଛି ନା।
ତମେ ମୋ ମୁଣ୍ଡରେ ହାତ ରଖି କୁହ, ଏମିତି ଭୁଲ ନିଷ୍ପତ୍ତି କେବେ ନବନି। ଆତ୍ମହତ୍ୟା ସବୁ କଥାର ସମାଧାନ ନୁହେଁ, ଜାଣିଛ? ତୁମର କିଛି ହେଇଗଲେ ତାପରେ ଆମର କଣ ହବ, ମୋର କଣ ହବ, ଛୁଆର କଣ ହବ, ତୁମ ବୁଢା ବାପା ମା ଅଛନ୍, ସେମାନଙ୍କର କଣ ହବ, କେବେ ଭାବିଛ? ଆତ୍ମହତ୍ୟା ସବୁ କଥାର ସମାଧାନ ନୁହେଁ। ଯଦି ତୁମର କିଛି ଅସୁବିଧା ଅଛି, ତାହେଲେ ସମସ୍ତଙ୍କ ସାଙ୍ଗରେ ବସିକି କଥା ହୁଅ, ଆମକୁ ଜଣା। ପରିବାରକୁ ସବୁ ଦୁଃଖ ଜଣେଇଲେ ସିନା ସେମାନେ ଜାଣିବେ। ସେ ତୁମଠୁ ପଇସା ପାଇବ ତ ଠିକ ଅଛି, ଘରେ ଯୋଉ ସୁନା ଗହଣା ଅଛି ସେସବୁକୁ ନେଇଯାଅ, ବନ୍ଧା ଦେଇଦବ, ଦେଇକି ତା ପଇସା ସୁଝିଦବ। ପଇସା ପାଇଁ ନିଜ ଜୀବନ ହାରିଦେବ? ଯଦି ତୁମେ ନ ରହିବ, ମୋ ସୁନା ଗହଣା ରହିକି କି ଲାଭ ହବ? ଶୁଣ, ଆଉ ସେ ମରିବା କଥା କେବେ ବି ଚିନ୍ତା କରିବନି, ହେଲା?
ବାବା, ମତେ ସେ ଲିପିର ବାପା ଭଳିଆ ତୁମେ ମତେ ଛାଡିକି ପଳେଇବ କି?
ନା ବାବା, ତତେ ଛାଡ଼ିକି ମୁଁ କାହାଡ଼େ ଯିବି?
ଆମ ଆଗରେ।